ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଖୋଲୁଛି ଗୁମର। ଭୁବନେଶ୍ୱରରେ କେଳେଙ୍କାରୀର ପୃଷ୍ଠା ଖୋଲୁଥିବା ବେଳେ ପୈତୃକ ଘର କେସିଙ୍ଗାରେ ମଧ୍ୟ ରହିଛି ଜମି ଜବରଦଖଲ ଭଳି ମାମଲା। ଅର୍ଚ୍ଚନା ନାଗ ଏକ ସରକାରୀ ଜାଗାରେ ଜବରଦଖଲ କରି ବିଳାସପୂର୍ଣ୍ଣ କୋଠା ନିର୍ମାଣ କରିଛନ୍ତି। ବ୍ଲାକମେଲ କରି ଟଙ୍କା ଆଦାୟ ମାମଲାରେ ଅର୍ଚ୍ଚନା ଜେଲ୍ ଯିବା ପରେ ସରକାରୀ ଜମି ମାମଲା ଏବେ ଅନ୍ୟ ମୋଡ଼ ନେଇଛି। ସେ ଜାଗାରେ ପୂର୍ବରୁ ହୃଷିକେଶ ମହଲା ନାମକ ବ୍ୟକ୍ତି ଏକ ଟେଲର ଦୋକାନ କରି ଘର କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଅର୍ଚ୍ଚନାଙ୍କ ପରିବାର ତାଙ୍କୁ ସେଠାରୁ ତଡ଼ି ନିଜର କୋଠା ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି ହୃଷିକେଶ। ଏନେଇ ସେ ଥାନାଠାରୁ ଆରମ୍ଭ କରି ସମସ୍ତ ସରକାରୀ ବାବୁଙ୍କୁ ଗୁହାରି କଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ହୃଷିକେଶ କହିଛନ୍ତି। ସେହିପରି ଅର୍ଚ୍ଚନା ଲାଞ୍ଜିଗଡ଼ରେ ପାଠ ପଢ଼ୁଥିବା ବେଳେ ମଧ୍ୟ ଜଣଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବା ଜଣାପଡ଼ିଛି।
ମୁଁ ସେ ଜାଗାରେ ଟେଲରିଂ କାମ କରୁଥିଲି ଆଜ୍ଞା, ଟେଲରିଂ କାମ କରୁଥିଲି। ତାପରେ ସାର୍ଟ ଦୋକାନ ବି ଦେଇଥିଲି ଆଉ ସେ ଜାଗାରେ ରହିଥିଲି। ଜବରଦସ୍ତି ମୋ ଘରକୁ ସେ ତାଲା ପକାଇଦେଲା। ଯୋଡ଼େ ଦୁଇ ସାଇଡ଼୍ରେ ଦୁଇଟା ତାଲା ଥିଲା ଆଜ୍ଞା, ଦୁଇଟା ତାଲା ସେ ପକାଇଦେଲା। ପକାଇଦେଲା ପରେ ମୁଁ ଫେର ଗଲା ପରେ ଦେଖୁଛେ ଯେ ତାଲା ପଡ଼ିଛେ, ତାଲା ପଡ଼ିଛେ ବୋଲେ ମୁଁ ତାଲା ନାଇଁ ଭାଙ୍ଗା, ମୁଁ ଫେର ଥାନାକୁ ଯିବି ଆଉ କେସ୍ କରିବି, ଏମିତି ଏମିତି କଥା ଅଛି ବୋଲିକରି କହିବି ବୋଇଲି। ଫେର ଥାନାକୁ ଗଲି, ଥାନା ବାଲେ ଆସିକରି ବି ସବୁ କେସ୍ କଲେ। ତାପରେ ଦେଖିଲେ ସବୁ ଇନକ୍ୱାରି ହେଲା। ଇନକ୍ୱାରି ହେଇକରି ବି ସେ ସାମ୍ନାରେ ବି OIC ସାମ୍ନାରେ ବି SDPO ଯେ ଥିଲେ, SDPO ସାମ୍ନାରେ ବି ସେମାନେ ସବୁ କହନ୍ ଏନ୍ତା ହେଲା ସେନ୍ତା ହେଲା, ଆମେ କେନିକେ ଯିମୁ। ତାପରେ ଇମାନେ କିଛି କଲେ ନେଇ। ଦେଖିଲି 8-10 ଦିନ, ଫେର୍ ମୁଁ କଲେକ୍ଟର ପାଖେ ଗଲି। କଲେକ୍ଟର ପାଖେ ଗଲାକେ କଲେକ୍ଟର ଫେର୍ କହିଲେ ସେ ଜାଗାକୁ ମୋ ସାମ୍ନାରେ କହିଲେ ଯେ ଜାଗା ଭାଙ୍ଗିଦିଅ, ନହେଲେ ଖାଲି କରିଦିଅ, କାହିଁକି ତୁମେ ସେମିତି କରି ରଖିଛ ବୋଲିକରି ଇଏକୁ ଗାଳି ମଧ୍ୟ ଦେଲି। ଛାଡ଼ିଦେଲି, ମୋ ସାମାନ ପତ୍ର ସବୁ ଆଣିଲି। ସେମାନେ ସେ ତାଲା ଖୋଲିଦେଲେ। ସେ ପଡ଼ା ଲୋକ ବି ଯେଉଁ ଥିଲେ ଦୁଇ ଚାରିଟା ତାଙ୍କର ଯେଉଁ ପାଖ ପାଖରେ ଥିଲେ, ତାଙ୍କର ପାଖର ଲୋକ ତ ସେ ନୁହେଁ ଆଜ୍ଞା, ସେମାନେ ସେ ପଇସା ପତ୍ର ଦେଇକରି ସେମାନକେ କିଣିକରି ରଖିଲା ଭଳିଆ ମଦ ପାଣି ପିଏଇ କରି ସବୁବେଳେ ତାର ସପୋର୍ଟରେ ସେମାନେ ରଖିଥିଲେ।
ସମ୍ପୂର୍ଣ୍ଣ ନିନ୍ଦନୀୟ। ଏହା ଗୋଟେ ସଭ୍ୟ ସମାଜ, ସଂସ୍କୃତ ସମାଜ, ଆମର ଓଡ଼ିଶା ମାଟି ଭଳିଆ ଗୋଟେ କଳାହାଣ୍ଡି ଗୋଟେ ଦଳିତ ଅଧ୍ୟୁଷିତ, ଆଦିବାସୀ ଅଧ୍ୟୁଷିତ ଏକଦମ ସିମ୍ପଲ୍ ଜାଗାଟା। ଏଠି ଆମେ ଚାଷ ପାଇଁ କଥା ହେବୁ, ଏଠି ଉନ୍ନତି ପାଇଁ କଥା ହେବୁ, କୃଷକ ପାଇଁ କଥା ହେବୁ, ଏଠି ଇଣ୍ଡଷ୍ଟ୍ରି କେମିତି ହେବ କଥା ହେବୁ। କିନ୍ତୁ ଏସବୁ ଚର୍ଚ୍ଚାରେ ଆମେ ମିଡ଼ିଆରେ ବାରମ୍ବାର ବାଜିବାଟା ଏ ମାଟି ପାଇଁ ବାରମ୍ବାର ଅପମାନ।